ଆସିବା। ଦାଶରଥୀଙ୍କୁ ସିଧା ସିଧା ଚ୍ୟାଲେଞ୍ଜ କଲେ ରାମଚନ୍ଦ୍ର କାଡାମ। କହିଲେ 2029ରେ କଂଗ୍ରେସ ପାର୍ଟିରୁ ଟିକେଟ ପାଇବେ ନାହିଁ ଦାଶରଥୀ। ଆଦିବାସୀ ସରଳ ଟଙ୍କାରେ ବିକ୍ରି ହୁଅନ୍ତି ନାହିଁ, ସେ କିଭଳି ବିକ୍ରି ହେଲେ? ଦାଶରଥୀ ଜଣେ ସ୍ୱାର୍ଥବାଦୀ, ବିକ୍ରି ହୋଇଗଲେ। ଆଦିବାସୀ ଲୋକ ସମଝୋତା କରନ୍ତି ନାହିଁ, ଦଳ ପାଇଁ କ୍ଷତିକାରକ ହେଉଛନ୍ତି ଦାଶରଥୀ। ଗତକାଲି ବିଧାନସଭାରେ ତାଙ୍କ ସହିତ କଥା ହୋଇନାହିଁ କହିଛନ୍ତି, ଏଭଳି ଲୋକଙ୍କ ସହିତ କଥା ହେବା ଉଚିତ ନୁହେଁ। ଗତକାଲି ଦାଶରଥୀ କହିଥିଲେ କି ମୁଁ 2029ରେ କଂଗ୍ରେସ ପାର୍ଟିରୁ ଟିକେଟ ନେବି ଆଉ ବିଧାୟକ ହେବି। ଏକଥାକୁ ନେଇକି ଏବେ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ରାମଚନ୍ଦ୍ର କାଡାମ ଏବଂ ସେ କହିଛନ୍ତି 2029ରେ କଂଗ୍ରେସ ପାର୍ଟିରୁ ଟିକେଟ ପାଇବେ ନାହିଁ ଦାଶରଥୀ। ଆଦିବାସୀ ସରଳ ଟଙ୍କାରେ ବିକ୍ରି ହୁଅନ୍ତି ନାହିଁ। ତେଣୁ ଦାଶରଥୀଙ୍କୁ ସିଧା ସିଧା କହିଛନ୍ତି ରାମଚନ୍ଦ୍ର କାଡାମ ଯେ ସେ କିଭଳି ବିକ୍ରି ହେଲେ, ଦାଶରଥୀ ଜଣେ ସ୍ୱାର୍ଥବାଦୀ, ସେଇଥିପାଇଁ ବିକ୍ରି ହୋଇଗଲେ। ଏଭଳି କଟାକ୍ଷ କରିଛନ୍ତି, ଟାର୍ଗେଟ କରିଛନ୍ତି। ଆଦିବାସୀ ଲୋକ ସମଝୋତା କରନ୍ତି ନାହିଁ କହିଛନ୍ତି ରାମଚନ୍ଦ୍ର କାଡାମ। ଦଳ ପାଇଁ କ୍ଷତିକାରକ ହେଉଛନ୍ତି ଦାଶରଥୀ ଏବଂ କୌଣସି ପ୍ରକାର 2029କୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ପୁରା ହୋଇପାରିବ ନାହିଁ ବା ଟିକେଟ ମିଳିବ ନାହିଁ କହିଛନ୍ତି ରାମଚନ୍ଦ୍ର।
ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ, 2029ରେ ପୁଣି ମୁଁ ବିଧାନସଭାକୁ ଆସିବି।
କୋଉ ଦଳରୁ? କଂଗ୍ରେସ ତ ନିଲମ୍ବିତ କଲା।
କଂଗ୍ରେସ ଦଳ, କଂଗ୍ରେସ ପିଲା 30 ବର୍ଷର ରାଜନୀତି ମୁଁ କଂଗ୍ରେସରେ ଅଛି। କଂଗ୍ରେସ
ଦଳ ବିରୋଧ କଲେ, ଦଳ ବିରୋଧ କଲେ।
ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଦିବାସୀଙ୍କୁ ଭଲ ପାଉଛି, ଆଦିବାସୀ ପିଲା ମୁଁ, ଆଦିବାସୀ ହିସାବରେ ମତେ ସେ ନିଶ୍ଚିତ ଭାବରେ ଡାକିବେ।
29ରେ କଂଗ୍ରେସ ପାର୍ଟିର ଟିକଟ ତ ସେ ନେଇପାରିବ ନା। ଆମ ପିସି ସଭାପତି ତା ଉପରେ ମଧ୍ୟ କଠୋରତା ହେଇଛନ୍ତି ଆଉ ଏଆଇସିସି ମଧ୍ୟ ତାକୁ ନିଶ୍ଚୟ ଏଇଭଳି ଲୋକଙ୍କୁ ଆଗାମୀ ଦିନରେ ଆମ କଂଗ୍ରେସ ପାର୍ଟିର କୌଣସି ପ୍ରକାର ଜାଗା ହିଁ ନାହିଁ। ଦେଖନ୍ତୁ, ଗୋଟେ ଦଳର ଯଦି ନୀତି ନିୟମ ଅନୁଶାସନ ମାନିଲା ନାହିଁ, ଅନ୍ୟ ଦଳରେ ସେ ଅନୁଶାସନ ମାନିବ, ଇଏ ତାଠାରୁ ଆଶା କରିବା ଆସ୍ଫାଳନା ଛଡ଼ା ଆଉ କିଛି ନାହିଁ।
ଆମେ ଶୁଣୁଥିଲେ ଉଭୟଙ୍କ ପ୍ରତିକ୍ରିୟା ରହିଥିଲା ଯେ କିଭଳି ଗୋଟିଏ ପଟେ କହୁଛନ୍ତି ଦାଶରଥୀ କହୁଛନ୍ତି ଯେ ସେ ଯେହେତୁ ଆଦିବାସୀଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି ଏବଂ ସେ ଆଦିବାସୀଙ୍କର ସେବା କରିବା ପାଇଁ ସବୁବେଳେ ଚାହିଁଛନ୍ତି, ତେଣୁ ପୁନର୍ବାର ମଧ୍ୟ ସେ ସେଇ ଆଦିବାସୀଙ୍କର ବିଶ୍ୱାସ ଭାଜନ ହୋଇପାରିବେ। କିନ୍ତୁ ଏପଟେ ରାମଚନ୍ଦ୍ର କାଡାମଙ୍କର କହିବା କଥା ଯେ ଆଦିବାସୀ ହେଉଛନ୍ତି ସରଳ ନିଷ୍ପାପ, ତେଣୁ ଟଙ୍କାରେ ବିକ୍ରି ହୁଅନ୍ତି ନାହିଁ। ତେଣୁ ଦାଶରଥୀ କିଭଳି ଟଙ୍କାରେ ବିକ୍ରି ହୋଇଗଲେ, ସିଧା ସିଧା ସେ ଟାର୍ଗେଟ କରିଛନ୍ତି ଏବଂ 2029ରେ କଂଗ୍ରେସରୁ ଟିକେଟ ପାଇବା ଆଶା ମଧ୍ୟ ଛାଡ଼ି ଦିଅନ୍ତୁ ଏଭଳି ମଧ୍ୟ କହୁଛନ୍ତି। କାହିଁକିନା ଯେଉଁଠି ଦାଶରଥୀ କହୁଛନ୍ତି ଯେ 2029ରେ କଂଗ୍ରେସରୁ ହିଁ ସେ ପ୍ରାର୍ଥୀ ହେବେ ଆଉ ଜିତିବେ ମଧ୍ୟ, ତେଣୁ ଦାଶରଥୀଙ୍କୁ ସ୍ୱାର୍ଥବାଦୀ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ ଏବଂ ସେ ବିକ୍ରି ହୋଇଗଲେ ବୋଲି ମଧ୍ୟ କହିଛନ୍ତି। ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ ପରେ ପରେ ଏଭଳି ଦେଖିବା ପାଇଁ ମିଳିଛି ଦଳ ଭିତରେ ଏବେ ବି ସବୁକିଛି ଠିକ୍ ଚାଲିନାହିଁ, କାହିଁକିନା କଂଗ୍ରେସରେ ଯେଉଁ ନେତାମାନେ ବା ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ଏବେ ତାଙ୍କୁ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି। ଅଧିକ ସମ୍ପର୍କରେ ଆଲୋଚନା କରିବା, ସୁମନ୍ତ ସୁନ୍ଦର ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଏବେ ଆମେ ଦେଖିବାକୁ ପାଉଛନ୍ତି ଏ ରାଜ୍ୟସଭା ନିର୍ବାଚନ ସରିଲା, ଫଳାଫଳ ଆସିଲା, ତାପରେ କିନ୍ତୁ ଗୋଟିଏ ପରେ ଗୋଟିଏ ବୟାନବାଜି ଆସୁଛି କଂଗ୍ରେସ ଭିତରେ। ଏ ଦୁଇ ନେତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ।
ଆପଣ ଜାଣିଛନ୍ତି ଯେତେବେଳେ ଗତକାଲି ଯେଉଁଭଳି ଭାବରେ ଦାଶରଥୀ ଗମାଙ୍ଗ ପୂର୍ବରୁ ଯେଉଁ ପ୍ରତିକ୍ରିୟା ରଖିଥିଲେ, ପୁଣି ତାକୁ ଦୋହରାଇଲେ ଯେ ମୋତେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାହାକୁ କହିଛନ୍ତି ଭୋଟ ଦେବା ପାଇଁ ମୁଁ ତାକୁ ଭୋଟ ଦେଇଛି। ତେଣୁ ସେ ନାଁ ନେଲେ ନାହିଁ ଯେ ଡକ୍ଟର ହୋତାଙ୍କୁ କହିଛନ୍ତି ନା କାହିଁକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲାକୁ ପଚରାଯିବାରୁ ସେ କହିଲେ ଯେ ପିସିସି ସଭାପତି ଯାହାକୁ କହିଛନ୍ତି ମୁଁ ତାଙ୍କୁ ଭୋଟ ଦେଇଛି, କିନ୍ତୁ 2029ରେ ମୁଁ ପୁଣି ପୁନର୍ବାର ଟିକେଟ୍ ପାଇବି ଆଉ କଂଗ୍ରେସ ଟିକେଟ୍ରୁ ଲଢ଼ିବି, ନିଲମ୍ବନ କଲେ କିଛି ଫରକ ପଡ଼ିବନି। ତାଙ୍କୁ ସିଧାସଳଖ ଆଜି କାଉଣ୍ଟର ଆଟାକ୍ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କାଡାମ କହିଛନ୍ତି ଯେ ସେ 2029ରେ ଟିକେଟ୍ ପାଇବେନି, କାହିଁକି ନା ସେ ସ୍ୱାର୍ଥପର ଏବଂ ବିଶ୍ୱାସଘାତକତା କରିଛନ୍ତି ଏବଂ ଆଦିବାସୀ ଲୋକମାନେ ସରଳ, ତେଣୁ ସେ ଟଙ୍କାରେ କିଭଳି ଭାବରେ ବିକ୍ରି ହେବେ, ତେଣୁ ତାଙ୍କର ମାନ ସମ୍ମାନ ସ୍ୱାଭିମାନ ଅଛି ଆଦିବାସୀ ଲୋକଙ୍କର, କିନ୍ତୁ ଦାଶରଥୀ ଗମାଙ୍ଗ ଭଳି ସ୍ୱାର୍ଥପର ଲୋକ କେହି ନାହାନ୍ତି। ଏଭଳି ଭାବରେ ସେ ସ୍ୱାର୍ଥପର ଯେ ନିଜକୁ ବିକ୍ରି କରିଦେଇଛନ୍ତି, ତେଣୁ ତାଙ୍କୁ ଆଉ ଟିକେଟ୍ ମିଳିବ ନାହିଁ। ଏଭଳି ଭାବରେ ସେ ଗୋଟେ କଡ଼ା କାଉଣ୍ଟର କରିଛନ୍ତି ଦାଶରଥୀ ଗମାଙ୍ଗଙ୍କୁ। ତେଣୁ କଂଗ୍ରେସ ରାଜନୀତି ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ଏହାରି ଭିତରେ ଆପଣ ଜାଣିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ପୁରା କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପଟେ ଯଦି ଆମେ କହିପାରିବା ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ତାରି ଭିତରେ ମଧ୍ୟ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଅବଗତ କରାଯାଇଛି। ଆଇନଗତ ପ୍ରକ୍ରିୟାକୁ ଯିବ ବୋଲି କଂଗ୍ରେସ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ବା ସଭାପତି ନିଜେ କହିଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ କଂଗ୍ରେସ ରାଜନୀତିକୁ ନେଇକି ବର୍ତ୍ତମାନ ଗୋଟିଏ ହଟଚମଟ ଦେଖିବାକୁ ମିଳୁଛି, କାରଣ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଲ୍ ବିଧାୟକମାନଙ୍କୁ କହିଥିଲେ ବା ଯେଉଁମାନେ ଅଛନ୍ତି ଅଲ୍ ML, ତେଣୁ ସେମାନଙ୍କୁ କୁହାଯାଇଥିଲା ଯେ ତମେ ସମସ୍ତେ ଭୋଟ ଦେବ ଡକ୍ଟର ହୋତାଙ୍କୁ। ତେଣୁ ଇଏ ଯେତେବେଳେ ଭୋଟ ଦେଇଦେଇଛନ୍ତି ଦିଲ୍ଲୀପ ରାୟଙ୍କୁ, ତେଣୁ ସେତେବେଳେ ନିଜେ ଆସିକି ଦାଶରଥୀ ଗମାଙ୍ଗ କହୁଛନ୍ତି ଯେ ମୋତେ ସଭାପତି ଯାହାକୁ କହିଛନ୍ତି ମୁଁ ତାଙ୍କୁ ଭୋଟ ଦେଇଛି। ତେଣୁ ଯେଉଁ କଥା ସେ ଯେଉଁଦିନ ଭୋଟ ଦିନ କହିଥିଲେ ସେ କଥା ଯେତେବେଳେ ବିଧାନସଭାକୁ ଆସୁନଥିଲେ କିଛି ଦିନ ହେବ, ଗତକାଲି ଆସିଛନ୍ତି ଏକଥା କହିଛନ୍ତି। ତେଣୁ ଯାହାକୁ ସହଜରେ ହଜମ କରିପାରୁନି କଂଗ୍ରେସ, ସିଧାସଳଖ ନିଶାନା କରିଛନ୍ତି ଦାଶରଥୀଙ୍କୁ ରାମଚନ୍ଦ୍ର କାଡାମ, ଏବଂ ସେ ମଧ୍ୟ କହିଛନ୍ତି ଯେ ଗମାଙ୍କୁ ଆଉ ଟିକେଟ୍ ମିଳିବ ନାହିଁ। ତେବେ ଦେଖାଯାଉ କଂଗ୍ରେସ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି।
ନିଶ୍ଚିତ ଭାବରେ, କିନ୍ତୁ ଏଠି ଯେତେବେଳେ କ୍ରସ୍ ଭୋଟିଂ କରିନାହିଁ ବୋଲି ଦାଶରଥୀ ଗମାଙ୍ଗ କହୁଛନ୍ତି, ତା ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ଯାହାକୁ ପିସିସି ସଭାପତି କହିଥିଲେ, ଦଳର ଯାହା ନିଷ୍ପତ୍ତି ହୋଇଥିଲା ସେ ତାଙ୍କୁ ହିଁ ଭୋଟ ଦେଇଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଏବେ ଦଳ ଭିତରେ ଆଉ ଟିକେ ବଢ଼ାଇଛି ଦ୍ୱନ୍ଦ୍ୱକୁ। ଏପଟେ ରାମଚନ୍ଦ୍ର କାଡାମ ମଧ୍ୟ କହୁଛନ୍ତି ଯେ ଯେତେ ସଫାଇ ଦେଲେ କୌଣସି ପ୍ରକାର ଆଉ ଫାଇଦା ନାହିଁ ବା କୌଣସି ଲାଭ ନାହିଁ, କାହିଁକିନା ସେ ଟଙ୍କାରେ ବିକ୍ରି ହୋଇସାରିଛନ୍ତି। ଏଭଳି ମଧ୍ୟ ରାମଚନ୍ଦ୍ର କାଡାମ କହୁଛନ୍ତି।
ଯଦି ସେ କ୍ରସ୍ ଭୋଟିଂ କରିନାହାନ୍ତି ତାହେଲେ ଦଳ କାହିଁକି ବହିଷ୍କାର ସସ୍ପେଣ୍ଡ କଲା? ଯଦି ସେ କ୍ରସ୍ ଭୋଟିଂ କରିନାହାନ୍ତି ତାହେଲେ ସେ କାହିଁକି ପୂର୍ବରୁ ତାଙ୍କୁ ଦୁଇଥର ଶୋ କଜ୍ କରାଗଲା, ସେ କାହିଁକି କଂଗ୍ରେସ ଭବନକୁ ଆସିଲେ ନାହିଁ? ଯଦି ସେ କ୍ରସ୍ ଭୋଟିଂ କରିନାହାନ୍ତି ତାହେଲେ ଦଳୀୟ ବିଧାୟକମାନଙ୍କର ଯେଉଁ ବୈଠକ ହୋଇଥିଲା ସେଠାରେ ସେ କାହିଁକି ଯୋଗ ଦେଲେ ନାହିଁ? ଏବଂ ଯଦି ସେ କ୍ରସ୍ ଭୋଟିଂ କରିନାହାନ୍ତି ତାହେଲେ ସେ କିଭଳି ଭାବରେ ନିଜେ କହୁଛନ୍ତି ଯେ ଯାହାକୁ କୁହାଯାଇଛି ମୁଁ ତାକୁ ଭୋଟ ଦେଇଛି, ତାହେଲେ ଦଳ କିଭଳି ଭାବରେ ତାଙ୍କ ଉପରେ ଆକ୍ସନ୍ ନେଲା? ତେଣୁ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଯଦିଓ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଏପଟେ ଯେଉଁ କଡ଼ା କାଉଣ୍ଟର କରିଛନ୍ତି ରାମଚନ୍ଦ୍ର କାଡାମ, ତା ଉପରେ ଦାଶରଥୀ ଗମାଙ୍ଗ କ'ଣ କହୁଛନ୍ତି ଦେଖିବାର କଥା ଅଛି। କାରଣ ଦାଶରଥୀ ଗମାଙ୍ଗ ବିଧାନସଭାରେ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ସେ ତ କ୍ୱାର୍ଟରରେ ପ୍ରାୟ ଯାଇଛୁ ଆମେ ପ୍ରତିକ୍ରିୟା ପାଇଁ, ତାଙ୍କୁ ଦେଖା ମିଳୁନି, କ୍ୱାର୍ଟରରେ ମଧ୍ୟ ସେ ରହୁନାହାନ୍ତି। କିନ୍ତୁ ୟାକୁ ସେ କିଭଳି ଭାବରେ ମୁକାବିଲା କରିବେ? କାରଣ ଗ୍ରାସ ରୁଟ୍ରେ ତାଙ୍କ ପାଖରେ କର୍ମୀ ନାହାନ୍ତି ବୋଲି ଏପଟେ କଂଗ୍ରେସ କହୁଛି, ଏବଂ ତାଙ୍କ ଜାଗାରେ ଯେହେତୁ ସେ ଜିଲ୍ଲା ସଭାପତି ଅଛନ୍ତି ଗଜପତି ଜିଲ୍ଲାରେ, ତେଣୁ ତାଙ୍କ ଜାଗାରେ ଆଉ ଗୋଟେ ବିକଳ୍ପ ନେତା ନେବା ପାଇଁ ମଧ୍ୟ ଚୟନ କରାଯାଉଛି ଯେ ଗଜପତି ଜିଲ୍ଲାର ସଭାପତି କିଏ ହେବ।
ଠିକ ଅଛି।
ତେଣୁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି କଂଗ୍ରେସ।
କିନ୍ତୁ ରାଜ୍ୟସଭା ନିର୍ବାଚନ ଶେଷ ହେବା ପରେ ଏବେ କଂଗ୍ରେସ ଭିତରେ କିନ୍ତୁ ହାଇ ଭୋଲ୍ଟେଜ ଆମେ ଡ୍ରାମା ଦେଖିବାକୁ ପାଉଛନ୍ତି।
ତେଣୁ ୟାକୁ କିଭଳି ଭାବରେ ମୁକାବିଲା କରିବେ ତା ଦେଖିବାର କଥା ରହିଛି।
ଗୋଟିଏ ପରେ ଗୋଟିଏ ପ୍ରକାର ବୟାନ ଆସୁଛି, ନେତା ନେତାଙ୍କ ଭିତରେ ମଧ୍ୟ ସେ କଳି ତୁଟୁନାହିଁ। ତେଣୁ ଆଗାମୀ ସମୟରେ କ'ଣ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି ଏବଂ କେମିତି ସବୁ ଯେଉଁ ଯେଉଁ ସ୍ଥାନରେ ଏବେ ନେତାଙ୍କ ଉପରେ ସବୁ ବିଶ୍ୱାସ ତୁଟି ଯାଇଛି, ପରବର୍ତ୍ତୀ ସମୟରେ ସେ ସ୍ଥାନରେ କେଉଁ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୁମନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।